ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।
ପାଣି ମୁନ୍ଦାଏ ପାଇଁ ପଞ୍ଚାୟତ କାର୍ୟ୍ୟାଳୟ ଘେରାଉ। ବୋରିଗୁମ୍ମା ବଣ୍ଡାଗୁଡ଼ା ଗାଁରେ ଅନେକ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ଗାଁରେ ପାଣି ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ପାଇପ୍ ଯୋଗେ ପାଣି ବ୍ୟବସ୍ଥା କରାଯାଉଥିଲା, କିନ୍ତୁ କିଛି ଲୋକ ପାଇପ୍ ଲାଇନ୍ କାଟି ମୋଟର ଯୋଗେ ନିଜ ଘରକୁ ପାଣି ନେଉଥିବା ଫଳରେ ଅନ୍ୟମାନେ ଆଉ ପାଣି ପାଇପାରୁନାହାନ୍ତି। ଗାଁ ମହିଳାମାନେ ପାଣି ପାଇଁ ପ୍ରାୟ 1 କିଲୋମିଟର ବାଟ ଆସି ନିକଟରେ ଥିବା ମନ୍ଦିରରୁ ପାଣି ନେବାକୁ ପଡୁଛି। ପୁଣି ଜାତୀୟ ରାଜପଥ ପାର କରି ଯିବାକୁ ପଡ଼େ। ଅନେକ ଥର ଛୋଟ ବଡ଼ ଦୁର୍ଘଟଣା ବି ଘଟିଥାଏ। ପାଣି ସମସ୍ୟା ସମ୍ପର୍କରେ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତାଙ୍କୁ କହି କହି ଥକି ଗଲେଣି ଗାଁ ଲୋକେ। ଶେଷରେ ଗରା ମାଠିଆ ଧରି ମହିଳାମାନେ ବଣ୍ଡାଗୁଡ଼ା ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଯେପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହୋଇନାହିଁ, ସେ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ, ନଚେତ୍ ପଞ୍ଚାୟତ କାର୍ୟ୍ୟାଳୟକୁ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସ୍ୱର୍ଣ୍ଣରେଖା ସରୁ, ବଣ୍ଡାଗୁଡ଼ା। ଆମେ ପାଣି ପାଇଁ ଆସିଛୁ। ପାଣି ଆମର ବେଶୀ ଅସୁବିଧା ଅଛି। ପିଇବା ପାଇଁ ଆମକୁ ପାଣି ନାହିଁ। ଗାଧା ପିଧା ପାଇଁ ବୋରିଂର ପାଣି କରୁଛୁ। ପିଇବା ପାଇଁ ରାସ୍ତା ଡେଇଁକିନା ମନ୍ଦିରରେ ଆସୁଛୁ। ଆମେ ନାଇକି ସେ ବେଡ଼ାରେ ମଧ୍ୟ ଆଣୁଛୁ। ବୋରୱେଲ୍ ଖୋଲିଛନ୍ତି, ବେଡ଼ାରେ ଚାଷ କରୁଛନ୍ତି, ସେଠିର ପାଣି ମଧ୍ୟ ଆଣୁଛୁ। ଏ ଖରାକୁ ଯାଇକିନା ଆମେ ସେଠିର ପାଣି ଆଣି ପିଉଛୁ। ଆଉ ଏଇ ବୋରିଂରୁ ନାଇକି ନେଉଛୁ। ଆମେ ଏତେ ଏତେ ଲୋକକୁ ନାଇକି ଆମକୁ ପାଣି ମିଳୁନାହିଁ ବୋଲେ ଘଣ୍ଟା ଧରି ଘଣ୍ଟା ଜଗିଲେ ଗୋଟେ ହାଣ୍ଡି ପାଣି ମିଳୁଛି। ନେତାମାନେ ତ ଆସୁଛନ୍ତି, କହୁଛନ୍ତି ଆମେ ତୁମକୁ ସବୁ ସୁବିଧା କରିଦେବୁ, ରାସ୍ତା ସୁବିଧା କରିବୁ। ଆମର ସାହିରେ ରାସ୍ତା ମଧ୍ୟ ନାହିଁ। ସବୁ ସାହିରେ ହେଇଯାଇଛି, ଆମର ସାହିରେ ନାହିଁ। ପାଇପ୍ ପାଣି ଦେଇଛନ୍ତି, ମାତ୍ର ଘର ଘରକୁ ନାଇକି ମୋଟର ଲଗାଇଛନ୍ତି। ସେ ମୋଟର ଲଗାଇଲେ ନାଇକି ଆମର ସାହିରେ ନାଇକି ପାଣି ଯାଉନାହିଁ।
ବଣ୍ଡାଗୁଡ଼ା, ବିଜାପୁର ପଞ୍ଚାୟତର ବଣ୍ଡାଗୁଡ଼ା ଗାଁ। ଆମ ଗାଁ ପାଣି ବହୁତ ଅସୁବିଧା ହେଉଛି। 10ଟା ବୋରିଂ ଅଛି, ହେଲେ ପିଇବା ପାଇଁ ନିକି କେଉଁ ବୋରିଂର ପାଣି ଭଲ ନାହିଁ। ଗୋଟେ ନିକି ବୋରୱେଲ୍ ଅଛି, ସେ ବୋରୱେଲ୍ର ପାଣି ନିକି ଏତେ ବଡ଼ ଗାଁକୁ ଅଣ୍ଟୁ ନାହିଁ। ତ ବୋରିଂ ଥାଇ ବି, ବୋରୱେଲ୍ ଥାଇ ବି ଲୋକ ବହୁତ ପାଣି ପାଇଁ ଅସୁବିଧା ହେଉଛନ୍ତି। ଏମିତିକି ଗାଁ ଲୋକ ନିକି ରାସ୍ତା ଡେଇଁକି ପାଣି ପାଇଁ ନିକି ଆମର ଏଇ ଯେଉଁ ଇଏ ମନ୍ଦିର ଅଛି, ମନ୍ଦିରରେ ଆସୁଛନ୍ତି। ସେମିତିରେ ପାଣି ନେଇକି ବି 3-4 ଜଣ ଆକ୍ସିଡେଣ୍ଟ ହେଲେଣି। ହେଲେ ବି କେଉଁ ସରପଞ୍ଚ ବୁଝୁନାହିଁ କି କେଉଁ ଜିଲ୍ଲା ପ୍ରଶାସନ ବୁଝୁନାହିଁ କି MLA କି ମନ୍ତ୍ରୀ କିଏ ବୁଝୁନାହାନ୍ତି। ଗାଁର ରାସ୍ତା ଯେମିତି ଖରାପ ଅଛି, ପାଣି ପାଇଁ ବି ବହୁତ ଅସୁବିଧା।
ମୋର ନାଁ ପଦ୍ମାବତୀ ଗୌଡ଼, ବଣ୍ଡାଗୁଡ଼ା। ଆମର ପାଣି କିଛି ସୁବିଧା ନାହିଁ। ଭୋଟ ମାଗିଲା ବେଲେ ସରକାର ଆସିବ, ଏଇଟା କରିଦେବି ସେଇଟା କରିଦେବି ବୋଲିକିନା କହିବ, ଭୋଟ ସରିଲେ ପଚାରିବ ନାହିଁ। ଆହୁରି ଆମେ ଏଇ ମନ୍ଦିରର ପାଣି ପିଉଛୁ। 1 କିଲୋମିଟର ହେବ ପରା, ସେତିକି ଦୂର ପାଣି ପାଇଁ ଆସୁଛୁ। 2 ଘଣ୍ଟା 3 ଘଣ୍ଟା ପାଣି ଜଗିକିନା ନେଉଛୁ। ଗାଡ଼ି ମଟର ତ ଗଦା, ଗୋଟେ ଘଣ୍ଟା ଜଗଲେ ସେ ରାସ୍ତା ଆମେ ସେପଟେ ଯାଉଛୁ, ସେମିତି ହେଇକିନା ପାଣି ନେଉଛୁ। ଆହୁରି ଆକ୍ସିଡେଣ୍ଟ ମିଶା ହେଇଛନ୍ତି ପାଣି ପାଇଁ ଆସିକିନା। କିଛି ସୁବିଧା ନାହିଁ ଆମର। ସରପଞ୍ଚ କହିଲେ ବୁଝିବ ନାହିଁ, ବୁଝିଲେ ତ। ଆହୁରି ସେ ସାହିରେ ମଟର ବସିଛି, ଖାଲି ମଟର ମନ ଲଗାଇକିନା ପାଣି ନେଉଛନ୍ତି। ଇନ୍ଦିରାବାସ ଘର ମନ ଆସିଛି, ଆମେ ଖାଇବା ଲୋକକୁ ସୁବିଧା ନାହିଁ, ଘର ବାନ୍ଧିବା ଲୋକକୁ ପାଣି ମିଳୁଛି। ସରପଞ୍ଚକୁ ତ କହିଛୁ ମଟର ବନ୍ଦ କରାଇବା ପାଇଁ କୁହ ବୋଲି, କେତେ ଥର କହିଛୁ, ସରପଞ୍ଚ କିଛି ବୁଝୁନାହିଁ। ଆମକୁ ମା ମାନଙ୍କୁ କହିଲେ ଆମେ ତାର ସାଙ୍ଗରେ ଯାଇତୁ ନାହିଁ କି? ଜଣେ ସରପଞ୍ଚ ଯାଇଥାନ୍ତା କି? ଆମେ ସେ ଯାଇଥାନ୍ତୁ ନା ଆହୁରି।
ନୀଳାବତୀ ଜାନି, ବିଜାପୁର ପଞ୍ଚାୟତର ସରପଞ୍ଚ ଅଛି। ପାଣି ସମସ୍ୟା ପାଇଁକି ସାର୍, ଯେଉଁ ପାଣି ଟାଙ୍କି ତ ବସାଇବା ପାଇଁ କୁହା ହେଇଛି, ଆଉ ପାଣି ବି କେତେ ଦିନ ଭିତରେ ସଲ୍ଭ ହେଇଯିବ। ଆଉ ଇଲେକ୍ସନ୍ ମୁଭମେଣ୍ଟରେ ତ କିଛି କରିହେବନି, ଇଲେକ୍ସନ୍ ସରିଲା ପରେ ମୁଁ ସବୁ ସଜାଡ଼ି ଦେବି। ନା, ମୁଁ କେବେ ଜଣେଇନି। ଆମେ PO sir ସହିତ କଥା ହେଇଛୁ, ଆଉ ନୂଆ ପାଇପ୍ ଲାଇନ୍ ବି କରାହେବ। ମୋଟର ଯାହାର ଘର ଲାଗିଛି, ମୋଟର କାଢ଼ିବା ପାଇଁ ବି କୁହା ହେଇଥିଲା 3-4 ଦିନ ଯାଇକି, ତ ତାଙ୍କେ କାଢ଼ି ପାରୁନାହାନ୍ତି କି 2-3 ଘଣ୍ଟା ଇଏ ପାଣି ଧରିକି ବନ୍ଦ କରିବା ପାଇଁ କୁହା ହେଲା, ସେଠି ବି କରିପାରୁନାହାନ୍ତି। ଏବେ କ'ଣ କରାଯିବ? ଏବେ ଯେଉଁ ମୋଟର କାଢ଼ିବା ପାଇଁ କି କହିବା ବୋଲି କହୁଛନ୍ତି, ତ ଯାଇକି ମୋଟର କାଢ଼ିବା ପାଇଁ କି କହିବୁ।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।